ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। କଙ୍ଗନା ରଣାୱତ ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କୁ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ। ଚଳିତ ବର୍ଷ ସେ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ଏବଂ ସବୁବେଳେ ସେ ଚର୍ଚ୍ଚାରେ ଥାଆନ୍ତି ନିଜର ବିବାଦୀୟ ବୟାନ ଗୁଡ଼ାକ ପାଇଁ। ସେ ଏବେ ନିର୍ବାଚନ ଜିତିବା ପରେ ତାଙ୍କୁ ଭେଟିବାକୁ ଏକ ନୂଆ ନିୟମ ଲାଗୁ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସାଂସଦକୁ ଭେଟିବାକୁ ଚାହୁଁଥିବା ଲୋକେ ନିଜର ଆଧାର କାର୍ଡ ଧରି ଆସିବାକୁ କଙ୍ଗନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ହିମାଚଳ ପ୍ରଦେଶକୁ ଆସୁଥିବା ବହୁତ ପର୍ଯ୍ୟଟକ ତାକୁ ଭେଟିବାକୁ ଚାହୁଁଛନ୍ତି, ତେଣୁ ଅଯଥା ଭିଡ଼ ହେଉଛି। ମଣ୍ଡି ନିର୍ବାଚନ ମଣ୍ଡଳୀବାସୀ ଆଧାର କାର୍ଡ ସହିତ ଆସିଲେ ସେମାନଙ୍କୁ ଚିହ୍ନିବା ସହଜ ହେବ ବୋଲି କଙ୍ଗନା ଯୁକ୍ତି ଦର୍ଶାଇଛନ୍ତି। ଏଥିସହ ସେ ସାକ୍ଷାତକାର କାରଣ ଓ ବିଷୟବସ୍ତୁ ମଧ୍ୟ ପୂର୍ବରୁ ତାଙ୍କୁ ଲିଖିତ ଭାବେ ଜଣାଇବା ପାଇଁ କଙ୍ଗନା ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ କଂଗ୍ରେସ ଦଳ ଏହାକୁ ସମାଲୋଚନା କରିଛି। କଙ୍ଗନାଙ୍କଠାରୁ ପରାଜିତ ହୋଇଥିବା ରାଜ୍ୟର ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କହିଛନ୍ତି ଯେ ଜନପ୍ରତିନିଧି ସବୁ ବର୍ଗର ଲୋକଙ୍କୁ ଭେଟିବା ଉଚିତ। ଏଥିରେ ବାଚବିଚାର ଅନୁଚିତ, ପରିଚୟ ପତ୍ର ଅନାବଶ୍ୟକ। ସାକ୍ଷାତ ସମ୍ପର୍କରେ ଜନତା ଲିଖିତ ଜଣାଇବା ମଧ୍ୟ ଅସମୀଚୀନ। ତେବେ ଆପଣମାନେ ଏହାକୁ କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି, ତାହା ଆମକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।